ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରୁଛେ ପବିତ୍ର ଉତ୍କଳ ଦିବସ ଅଭିଲକ୍ଷେ ବନ୍ଦେ ଉତ୍କଳଜନନୀ। ତୁମ ଦଶମ ଶ୍ରେଣୀ ବହିର ପ୍ରଥମ ପାଠ ବା ପ୍ରଥମ ଅଧ୍ୟାୟ ବନ୍ଦେ ଉତ୍କଳଜନନୀ। ଏହାକୁ କିଏ ଲେଖିଛନ୍ତି ପିଲାମାନେ? ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେମାନଙ୍କ ତାଙ୍କ ବିଷୟରେ ଗୋଟିଏ ତାଙ୍କ ଜୀବନୀ ବି ଅଛି, ତାହାକୁ ବି ଆମେ ଖୁବ୍ ଶୀଘ୍ର ପଢ଼ିବାକୁ ଯାଉଛେ। ତ ପ୍ରଥମେ ଆମେ ଆରମ୍ଭ କରିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲେଖନୀ, ଯାହାକି ହେଉଛି ବନ୍ଦେ ଉତ୍କଳଜନନୀ। କିଏ ଲେଖିଛନ୍ତି ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କ ଜନ୍ମ କେବେ? 1888 ମସିହାରେ, ଆଉ 1953 ମସିହାରେ ସେ ମୃତ୍ୟୁବରଣ କରିଥିଲେ ବା ଦେହତ୍ୟାଗ କରିଥିଲେ। ତ ତାଙ୍କ କବି ପରିଚୟ ବିଷୟରେ ପ୍ରଥମେ ଦେଖିବା, ତାପରେ ଆମେ ପଦ୍ୟକୁ ଯିବା। କବି ପରିଚୟ କ'ଣ ଦେଇଛି? ଓଡ଼ିଶାର କାନ୍ତକବି ରୂପରେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ତାଙ୍କ ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଳପଦା। ତାଙ୍କ ଗ୍ରାମ କେଉଁଠି ନା ଭଦ୍ରକ ନିକଟବର୍ତ୍ତୀ ତାଳପଦା। ଏହା ପୂର୍ବରୁ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲେ ମଧ୍ୟ ସମ୍ପ୍ରତି ଭଦ୍ରକ ଜିଲ୍ଲା ଅନ୍ତର୍ଭୁକ୍ତ ହେଇଛି। ବା ଆଗରୁ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଥିଲା, ଏବେ ହେଉଛି ସେଇଟା ଭଦ୍ରକ ଜିଲ୍ଲା। ତାଙ୍କ ପିତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ମହାପାତ୍ର, ସାମନ୍ତରାୟ ମହାପାତ୍ର। ଏ ନାଁ ଗୁଡ଼ିକ ଟିକେ ମନେ ରଖିବ ପିଲାମାନେ, କାହିଁକି ନା ତାଙ୍କ ବିଷୟରେ ତାଙ୍କ ଜୀବନୀ ବି ଅଛି, ତ ସେଇଥିରୁ ନାଁ ଗୁଡ଼ାକ ମନେ ରଖିବା ବି ନିହାତି ଦରକାର ପଡ଼ିବ। ତାଙ୍କ ମାତାଙ୍କ ନାମ ହେଉଛି ରାଧାମଣି ଦେବୀ। କଟକ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ତାପରେ କଲିକତାସ୍ଥ ରିପନ କଲେଜ, କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ମଧ୍ୟ ସିଏ ଲାଭ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମଚାନ୍ଦଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ଅଧିକ ଉଚ୍ଚଶିକ୍ଷା କରିପାରିନଥିଲେ, କାହିଁକି? ଶାରୀରିକ ଅସୁସ୍ଥତା ହେତୁ ହେଲା। ତାପରେ ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସ୍ମୃତି କ'ଣ କ'ଣ ଅଛି ନା କଣା ମାମୁଁ, ତାପରେ ଜୀବନ ସଙ୍ଗୀତ, ତାପରେ ଦେହି ପଦ ପଲ୍ଲବ ମୁଦାରମ, ତାପରେ ଚଟକ ଚନ୍ଦ୍ରହାସ୍ୟ ଚମ୍ପୁ ବା ଲାଳିକା, ତାପରେ ଶରୀର ମାଧ୍ୟମ ହେଲା। ଏଇଟା ହେଉଛି ତାଙ୍କର ଗୋଟେ ପ୍ରବନ୍ଧ, ଏଇଟା ହେଉଛି ସଙ୍ଗୀତ ଗୁଚ୍ଛ। ସେମିତି ତାପରେ ସେ ଗୋଟିଏ ଗପ ଲେଖିଛନ୍ତି, ତମେ ଆର ବର୍ଷ ପଢ଼ିଥିଲ ନବମ ଶ୍ରେଣୀରେ, ବୁଢ଼ା ଶଙ୍ଖାରି। ତାଙ୍କର କବିତା କ'ଣ? ସବୁଥିରୁ ବଞ୍ଚିତ କରି ଓଡ଼ିଶାରେ ବେଶ ମନୋନିବେଶ କରିଛି। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ପତ୍ରିକାର ନାଁଟି ପିଲାମାନେ ମନେ ରଖିବ, ଡଗର ପତ୍ରିକା। କେଉଁ ପତ୍ରିକା? ଡଗର ପତ୍ରିକା। ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନା ମନୋଭାବ ରତି ଚଳିତ ବନ୍ଦେ ଉତ୍କଳଜନନୀ। ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କଲା? 2020 ମସିହାରେ। ମସିହାଟା ବି ଟିକେ ମନେ ରଖିବ। ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ଗୀତଟି ଆମେ ଦେଖିବା, କିନ୍ତୁ ପିଲାମାନେ ଗୀତଟିକୁ ଗାଇ ହେବନି, କାହିଁକି ନା ୟୁଟ୍ୟୁବରେ କିଛି ତାର ପ୍ରବନ୍ଧ ରହିଛି ଯେ ତୁମେ ଗୀତଟିକୁ ଗାଇପାରିବନି। ତ ମୁଁ ଖାଲି ବୁଝାଇଦେବି, ବୁଝାଇ ବୁଝାଇ ଗଦ୍ୟ ଆକାରରେ ତୁମକୁ ଜଣାଇବି। ବନ୍ଦେ ଉତ୍କଳଜନନୀ। ଚାରି ହସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଉତ୍କଳକୁ ମା ବୋଲି, ଉତ୍କଳ ମାନେ ହେଉଛି ଓଡ଼ିଶା, ଓଡ଼ିଶାର ଅନ୍ୟ ନାମ ଥିଲା ଉତ୍କଳ। ତ ତାକୁ ଆମେ କବି ଏଠି କ'ଣ କହିଛନ୍ତି ନା ଚାରୁ ହାସମୟୀ, ଚାରୁ ଭାସମୟୀ ମାନେ ସୁନ୍ଦର ତାର ହସ, ସୁନ୍ଦର ତାର ଭାଷା ହେଲା। ଜନନୀ ଜନନୀ ଜନନୀ। ପୂତ ପୟୋଧି ବିଧୌତ ଶରୀର, ଶରୀରକୁ କିଏ ଧୋଉଛି? ବା ପୂତ ମାନେ ହେଉଛି ପବିତ୍ର, ପୟୋଧି ମାନେ ସମୁଦ୍ର, ପବିତ୍ର ସମୁଦ୍ର ଶରୀରକୁ ଧୋଉଛି। ତାଳ ତମାଳ ସୁଶୋଭିତ ତୀର, ତୀର ମାନେ ସମୁଦ୍ର ନିକଟବର୍ତ୍ତୀ ତୀରରେ ତାଳ ତମାଳ ବୃକ୍ଷ ରହି ସୁଶୋଭିତ କରୁଅଛି। ଶୁଭ୍ର ତଟନୀ କୂଳ ଶିଖର ସମୀର, ଶୁଭ୍ର ତଟନୀ ଶିଖର ସମୀର ଦେଖାଯାଉଛି। ଦେଖ ପିଲାମାନେ, ଆର ଗଦ୍ୟ ରୂପଟା ଅଛି। ଆମେ ଗଦ୍ୟ ରୂପଟା ପଢ଼ିଦେଲେ ଏ ବିଷୟରେ ଯାହା ଯାହା ଅଛି ଜଲ୍ଦି ବୁଝିପାରିବା। ଗଦ୍ୟ ରୂପ କ'ଣ ଦେଇଛି? ପ୍ରକୃତି ପରିଶୋଭିତ ଉତ୍କଳ ଜନନୀର, ପ୍ରକୃତି ପରିଶୋଭିତ ମାନେ ପ୍ରକୃତି ଯେଉଁ ସୁନ୍ଦର ଭାବରେ ସଜାଇ ରଖିଛି ଉତ୍କଳ ଜନନୀର ହସ ସୁନ୍ଦର, ଭାଷା ସୁନ୍ଦର, ତେଣୁ କବି ବାରମ୍ବାର ତାଙ୍କର ବନ୍ଦନା କରିଛନ୍ତି। ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ। ପବିତ୍ର ଜଳଧାରା ଯେଉଁ ସମୁଦ୍ରର, ସେ କ'ଣ କରୁଛି ନା ଉତ୍କଳ ଜନନୀର ଶରୀରକୁ ଧୋଇ ଦେଉଛି। ତାଳ ତମାଳ ବୃକ୍ଷ ଦ୍ୱାରା ସମୁଦ୍ରର ତଟଦେଶ ସୁଶୋଭିତ। ତାଳ ତମାଳ ବୃକ୍ଷ ଦ୍ୱାରା ସମୁଦ୍ରର ତଟଦେଶ ବା ଉପକୂଳ, ସମୁଦ୍ର ଯେଉଁ ଅଛି ତା'ର ଉପକୂଳରେ କ'ଣ ଅଛି ନା ତାଳ ତମାଳ ବୃକ୍ଷ ରହିଅଛି। ତାପରେ ଶୁଦ୍ଧ ଜଳ ଧାରଣ କରିଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ ହେଉଛି। ଶୀତଳ ପବନ ପ୍ରବାହିତ ହେଉଛି। ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନଭୂମିରେ ପରିଶୋଭିତ। ଉତ୍କଳ ଜନନୀଙ୍କ ଶରୀର କିପରି ପରିଶୋଭିତ ନା ଘଞ୍ଚ ବନଭୂମି, ବହୁତ ଘଞ୍ଚ ବନ ଜଙ୍ଗଲ ରହିଅଛି। ନୀଳ ପର୍ବତମାଳା ତରଙ୍ଗ ଆକାରରେ ପ୍ରକାଶ ପାଇବା ଲକ୍ଷ୍ୟ କରିହୁଏ। ନୀଳ ତରଙ୍ଗ କିପରି ନା ନୀଳ ପର୍ବତମାଳା ବା ଉଚ୍ଚ ଉଚ୍ଚ ପର୍ବତ ଗୁଡ଼ିକ ତରଙ୍ଗ ଆକାରରେ ପ୍ରକାଶ ପାଉଛି। ଉତ୍କଳ ଜନନୀଙ୍କ ଆକାଶ ସୁନ୍ଦର ପକ୍ଷୀମାନଙ୍କ କଳରାବରେ, ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କ କଳକଳ ରାବରେ ମୁଖରିତ ହେଉଛି। ଉତ୍କଳ ଜନନୀଙ୍କ ଆକାଶରେ କ'ଣ ହେଉଛି ନା କଳକଳ ରାବ ଶୁଭୁଛି। ଉତ୍କଳର ଶସ୍ୟକ୍ଷେତ୍ର ସୁନ୍ଦର ଧାନରେ ପରିପୂର୍ଣ୍ଣ। ଧାନ ଆମର ଓଡ଼ିଶାରେ ବହୁତ ପରିମାଣରେ ଧାନ ହୁଏ, ତଥା ଧାନରେ ଶସ୍ୟ କ୍ଷେତ ଗୁଡ଼ିକ ପରିପୂର୍ଣ୍ଣ ହୋଇଛି। ତା'ର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶରେ ଉଦ୍ଭାସିତ। ଆମର ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ବି ବହୁତ ଉନ୍ନତି ଲାଭ କରିଛନ୍ତି। ଯୋଗୀ ଋଷିଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର। ଯୋଗୀ ଋଷିମାନଙ୍କର କୁଟୀର ସବୁ ମଧ୍ୟ ଉତ୍କଳରେ ରହିଛି। ଯେହେତୁ ଘନ ଘଞ୍ଚ ଜଙ୍ଗଲ ଅଛି, ତ ଯୋଗୀ ଋଷିମାନଙ୍କର କୁଟୀର ମଧ୍ୟ ଉତ୍କଳ ଜନନୀକୁ ପବିତ୍ର କରିନେଇଛି। ସୁନ୍ଦର ମନ୍ଦିରମାନଙ୍କର ଉତ୍କଳ ଭୂମି ବିମଣ୍ଡିତ। ତାଙ୍କର ବେଶ ଚାରୁକଳା ଦ୍ୱାରା ସୁଶୋଭିତ। ଅନେକ ପୁଣ୍ୟ ତୀର୍ଥରେ ଉତ୍କଳ ପ୍ରଦେଶ ପରିଚିତ। ମନ୍ଦିର ଗୁଡ଼ିକ ଉତ୍କଳ ଭୂମି ବିମଣ୍ଡିତ ହେଇଛି। ମନ୍ଦିର ମାଳିନୀ ସହର ଆମର କାହାକୁ କହୁଛେ ପିଲାମାନେ ନା ଭୁବନେଶ୍ୱରକୁ କହୁଛେ। ତାଙ୍କର ବେଶ ଚାରୁକଳାରେ ସମ୍ପୂର୍ଣ୍ଣ। ଚାରୁ ମାନେ ହେଉଛି ସୁନ୍ଦର, ସୁନ୍ଦର କଳା ସବୁରେ ତାର ବେଶ ସୁଶୋଭିତ ବା ଅଧିକ ସୁନ୍ଦର ଦେଖାଯାଏ। ଅନେକ ପୁଣ୍ୟ ତୀର୍ଥରେ ଉତ୍କଳ ଦେଶ ପରିପୂର୍ଣ୍ଣ। ଯେମିତିକି ଆମର ପୁରୀ ତୀର୍ଥ ରହିଛି। ପୁରୀକୁ ଚାରି ତୀର୍ଥ ମଧ୍ୟରୁ ଗୋଟିଏ ତୀର୍ଥକୁ ନିଆଯାଇଛି ହେଲା। ତ ବହୁ ବୀର ଯୋଦ୍ଧାମାନଙ୍କ ବାସଭୂମି ହେଉଛି ଉତ୍କଳ। ବହୁତ ବୀର ଯୋଦ୍ଧାମାନେ ଉତ୍କଳରେ ବାସ କରିଛନ୍ତି। ଶତ୍ରୁମାନଙ୍କ ରକ୍ତରେ ଉତ୍କଳ ଜନନୀର ଦେହ ଅନୁରଞ୍ଜିତ। ବହୁତ ଶତ୍ରୁମାନଙ୍କୁ ନିହତ କରିଛନ୍ତି ଯୋଦ୍ଧାମାନେ। ସମଗ୍ର ବିଶ୍ୱରେ ଓଡ଼ିଶାର ଗୁଣୀ ଜ୍ଞାନୀ ବିଦ୍ୱାନମାନେ ସ୍ନେହଭାଜନ ହୋଇଛନ୍ତି। ସମଗ୍ର ବିଶ୍ୱରେ ଓଡ଼ିଶାର ଲୋକମାନେ, ବିଦ୍ୱାନମାନେ ସ୍ନେହ ପାଇଛନ୍ତି ବା ସ୍ନେହର ଭାଜନ ହୋଇପାରିଛନ୍ତି। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ମହାନ କବି ଆଉ ସୁପୁତ୍ରମାନେ, ବହୁତ କବି ମଧ୍ୟ ଅଛନ୍ତି ଆଉ ସୁପୁତ୍ରମାନେ ଉତ୍କଳ ଜନନୀକୁ ବନ୍ଦନା କରୁଛନ୍ତି। ତାଙ୍କ ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ସେମାନଙ୍କ ଯେଉଁ ପ୍ରଶଂସନୀୟ କୀର୍ତ୍ତିମାନ ରହିଛି, ସେଗୁଡ଼ିକ ଯୋଗୁଁ ଉତ୍କଳ ଜନନୀ ପ୍ରଚାରିତ ହୋଇଛି। ସେଥିପାଇଁ ସେ ଧନ୍ୟା, ସେ ପୁଣ୍ୟବତୀ, ସେ ସର୍ବଦା ଶରଣଦାତ୍ରୀ ଭାବରେ ଚିର ନମସ୍ୟା। ଦେଖ ପିଲାମାନେ, କେତେ କଷ୍ଟ ଶବ୍ଦର ମଧ୍ୟ ଦିଆହେଇଛି। ଦେଖ, ପୂତ ମାନେ ମୁଁ କହିଥିଲି ପବିତ୍ର, ପୟୋଧି ମାନେ ସମୁଦ୍ର, ବିଧୌତ ମାନେ ଧୋଇ ଦେଉଛି, ତାଳ ତମାଳ ମାନେ ତାଳ ଗଛ ଆଉ ତମାଳ ଗଛ, ତୀରା ମାନେ କୂଳ ଯାହାର, ଶୁଭ୍ର ତଟନୀ ସ୍ୱଚ୍ଛ ଧାରଣ ଜଳ ଧାରଣ କରିଥିବା ନଦୀ, କୂଳ ମାନେ ହେଉଛି ତଟ, ଶିଖର ମାନେ ଜଳକଣା ବା ବିନ୍ଦୁ ବିନ୍ଦୁ ଜଳରାଶି, ସମୀର ମାନେ ପବନ, ଘନ ମାନେ ଘଞ୍ଚ, ରାଜିତ ମାନେ ଶୋଭା ପାଏ। ତାପରେ ଭୂଧର ମାନେ ପର୍ବତ, ସାଜେ ଶୋଭା ପାଏ, ରାଜିତ ବି ଶୋଭା ପାଏ, ସାଜେ ମାନେ ମଧ୍ୟ ଶୋଭା ପାଏ। ସେମିତି ତରଙ୍ଗ ମାନେ ଢେଉ, କଳକଳ ମୁଖରିତ ମାନେ ପକ୍ଷୀମାନଙ୍କ କଳରାବ, ପୂର୍ଣ୍ଣଚୟ ତୀର୍ଥଭୂମି ତୀର୍ଥସ୍ଥାନ ସମୂହରେ ପରିପୂର୍ଣ୍ଣ, ସୁରବୀର ମାନେ ଶ୍ରେଷ୍ଠ ବୀର, ଗୃହ ମାନେ ଗୃହ, ଅରିକୁଳ ମାନେ ଶତ୍ରୁବଂଶ, ଅର୍ଚିତ ଦେଶ ଦେହରେ ବୋଳି ହୋଇଥିବା। ସେମିତି ବିଶ୍ୱଭୂମଣ୍ଡଳ ମାନେ ସମଗ୍ର ପୃଥିବୀ, କୃତିବର ମାନେ ବିଦ୍ୱାନ, କବିକୁଳ ମାନେ କବିବଂଶ, ମୌଳି ମାନେ ମୁକୁଟ, ସୁନନ୍ଦନ ଯୋଗ୍ୟ ସନ୍ତାନ, ବନ୍ଦ୍ୟା ବନ୍ଦନୀୟା, ଭୁବନେବ ଭୂଷିତ ପୃଥିବୀରେ ଆଲୋଚ୍ୟ, ଅନିନ୍ଦ୍ୟା ମାନେ ପ୍ରଶଂସନୀୟ, ନିନ୍ଦା ନାହିଁ ଯାହାର, ନ ନିନ୍ଦା ଅନିନ୍ଦା। ସେମିତି ଚିରଶରଣ୍ୟ ସବୁଦିନେ ଶରଣ ପ୍ରଦାନ କରୁଥିବା। ତାର ପ୍ରଶ୍ନ ଉତ୍ତର ଦେଖିବା କ'ଣ ଦେଇଛି। ଦୁଇଟି ଲେଖା ପ୍ରତିଶବ୍ଦ ଲେଖିବ। କେଉଁଥିର? ପୟୋଧି। ପୟୋଧି ମାନେ କ'ଣ? ସମୁଦ୍ର। ସମୁଦ୍ର ଆଉ ଗୋଟେ ରତ୍ନାକର। ତଟିନୀ ମାନେ ନଈ, ନଈ ଆଉ ନଦୀ, ନଈ, ସରିତା, ସେମିତି ହେଲା। ସମୀର ମାନେ ପବନ, ବାୟୁ। ଭୂଧର, ଭୂଧର ମାନେ ପର୍ବତ, ପାହାଡ଼, ଗିରି। କୁଟଜ ମାନେ ମୁନି ଋଷି, ସାଧୁସନ୍ଥ। ଅରି ମାନେ ଶତ୍ରୁ। ସେମିତି ବିପରୀତ ଅର୍ଥ ଲେଖିବ ଏଗୁଡ଼ାକର। ଶୁଭ୍ର, ଘନ, ସୁନ୍ଦର, ପବିତ୍ର, ପୁଣ୍ୟ, ଦର୍ପିତ, ଏସବୁର ବିପରୀତ ଅର୍ଥ ଲେଖିବ। ତାପରେ କିଛି ବାକ୍ୟ ରଚନା। ସେମିତି କଳ କଳ ଯେଉଁ ଧନାତ୍ମକ ଯୁଗ୍ମ ସଂଖ୍ୟା, ତାକୁ ଧରିକି ତୁମେ ଆଉ କିଛି ଶବ୍ଦ ଲେଖିବ। ତାପରେ ଏଇ ଦେଖ, ପୂତ, ଏଠି କ'ଣ ହେବ? ପୟୋଧି। ପୟୋଧି, ପୂତ ପୟୋଧି ବିଧୌତ ଶରୀର ତାଳ ତମାଳ ବିଶୋଭିତ ତେର ଶୁଭ୍ର ତଟନୀକୂଳ ଶିଖର ସମୀର ଘନ ଘନ ବନଭୂମି ରାଜତାଙ୍ଗେ ନୀଳ ଭୂଧରମାଳା ସାଜ ତରଙ୍ଗ। ସେମିତି ଗୀତକୁ ଦେଖିକି ଏସବୁ ଲେଖିବ। କ୍ଷୁଦ୍ର ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ, ସରଳାର୍ଥ। ଯଦି ତୁମମାନଙ୍କୁ ନୋଟ୍ସ ଦରକାର ହୁଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବ। ହେଲା, ଯାହା ଦରକାର ହୁଏ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ପଢ଼ା ତୁମମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ଯାହା ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯାହା ମୋର ଯଦି କିଛି ଭୁଲ ରହିଯାଇଛି, ମୁଁ ତୁମକୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ତାକୁ ତୁମକୁ ମାନଙ୍କୁ ବୁଝାଇଦେବି। ଧନ୍ୟବାଦ। ଜୟ ଜଗନ୍ନାଥ।